ହ୍ୟାଲୋ, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛି। ଆକ୍ଚୁଆଲି ମୁଡ଼୍ ହେଉନଥିଲା ବ୍ଲଗ୍ ବନେଇବା ପାଇଁ। ସଞ୍ଜିତ ବି ଘରେ ନଥିଲେ, ଅଫିସ୍ ଟୁର୍ରେ ଥିଲେ, ଟୁର୍ କରୁଥିଲେ ଯାଇକି, ଅଫିସ୍ କାମରେ ହିଁ ଟୁର୍ରେ ଥିଲେ। କାଲି ରିଟର୍ଣ୍ଣ କରିଛନ୍ତି। ତ ସେଇଥିପାଇଁ ଆଜି ବ୍ଲଗ୍ ବନେଇବା ପାଇଁ ଟିକେ ମନ ହେଇଛି, ବନଉଛି। ଅଫିସ୍ ପାଇଁ ବାହାରୁଛି। ବାହାରୁଛି କ'ଣ, ବ୍ରେକଫାଷ୍ଟ କରୁଛି। ଆକ୍ଚୁଆଲି ମୋ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି, ଖାଲି କହୁଛନ୍ତି ଖାଲି ଖାଇବା ହିଁ ଦେଖାଉଛୁ ବ୍ଲଗ୍ସରେ, ଆଉ କିଛି ନାହିଁ, ଖାଲି ଖାଉଛୁ। ସେଥିପାଇଁ ଆଜି ଆଉ ଟିକେ ଖାଇବାରୁ ପୁଣି ଷ୍ଟାର୍ଟ କରିଦେଲି ବ୍ଲଗ୍। ତ ଆଉ ଟିକେ ସମସ୍ତେ ଦେଖି ଆଉ ଟିକେ କୁହନ୍ତୁ, ଖାଲି ଖାଉଛୁ। ହଁ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ଦେଖୁଛନ୍ତି, ସେମାନେ ଫାର୍ଷ୍ଟ ଟିକେ ବ୍ୟାକ୍ କରିକି ଯାଆନ୍ତୁ। ଉପରେ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଲେଖାହେଇଛି, ତାକୁ ପ୍ରେସ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ମୋ ଭିଡ଼ିଓର ଫର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ଯଦି ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଡେଲି ବ୍ଲଗ୍ସ କରିବା, ଅପଲୋଡ଼ କରିବା ପାଇଁ ମୋତେ ମୋଟିଭେଟ୍ କରନ୍ତୁ। ବହୁତ ମାତ୍ରାରେ ସବସ୍କ୍ରାଇବ୍ କଲେ ସିନା ମୁଁ ମୋଟିଭେଟ୍ ହେବି। ସଞ୍ଜିତ ହସୁଛନ୍ତି, ହସନି। କେତେବେଳୁ ଆମେ ଆସିଲାଣୁ, କିନ୍ତୁ ଏବେ ବାହାରିଲୁ କାମରେ। କାମ କରିବାକୁ ଇଚ୍ଛା ହଉନାହିଁ କିନ୍ତୁ, ନା କ'ଣ ଦିଦି? ଆଜି ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ଆମର। କ'ଣ କହିବେ, ଆମକୁ ମାସକୁ କେତେ ଦିନ ଇଚ୍ଛା ହୁଏନି କାମ କରିବାକୁ?
ସେମିତି ନାହିଁ ବା, ଇଚ୍ଛା ନହେଲେ ବି ସବୁଦିନ ଷ୍ଟୋରି କରାହୁଏ।
ସବୁଦିନ ତ ଷ୍ଟୋରି ଯିବ।
ଷ୍ଟୋରି ଯାଏ, ସବୁଦିନ ଷ୍ଟୋରି କରା ବି ହୁଏ, କିନ୍ତୁ ବେଳେ ବେଳେ ଟିକେ ମାନ୍ଦା ଲାଗେ ଷ୍ଟୋରି କରିବା ପାଇଁ। ଯେମିତି ଆଜି ହେଉଛି ବଜେଟ୍ ଦିନ, ତ ପୁରା ଫୋକସ୍ କେବଳ ବଜେଟ୍ରେ ହିଁ ରହିବ। ତାରି ଭିତରେ ଦିନ ମାନ୍ଦା ରହିଛି। ତଥାପି ଆମେ ଯାଉଛୁ ବର୍ତ୍ତମାନ ଷ୍ଟୋରି କରିବା ପାଇଁ। ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ରିହାତି ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ କ'ଣ ରହିଛି ତାର ରିଆକ୍ସନ୍, ତା ଉପରେ ଆମେ ବର୍ତ୍ତମାନ ଷ୍ଟୋରି କରିବା ପାଇଁ ଯାଉଛୁ।
ଆମେ ଏବେ ଆସିଛୁ ବାଇଟ୍ ନେବା ପାଇଁକା। ଶକ୍ତି ଭାଇ, କ'ଣ ଇ ଭେହିକିଲରେ ଯେଉଁ ଛାଡ଼ ହେଇଛି, ସେ ମାଗେଣା କହିଲେ ଦେଇପାରିବେ?
ମାଗଣା କିଏ ଦେବ? 50% ଡିସକାଉଣ୍ଟ ଅଛି ନା, 5000ରୁ 50,000 ପର୍ଯ୍ୟନ୍ତ।
50% ଡିସକାଉଣ୍ଟ ମୋ ପାଇଁ।
ମାଗଣା ନେଇଯାଉନ ତମେ, ସୋରୁମଟା ତ ତମର ଆଉ।
ଆପଣ
ସୋରୁମଟା ତମର, ନେଇଯାଅ।
ଆପଣଙ୍କୁ କହିଲେ ହବନି, ଆପଣ ଟିକେ କହିବେ ଆଉ।
ଠିକ୍ ଅଛି, ଏବେ ଯାଉଛି ମୁଁ। ହଁ।
ମୋ ପାଇଁ ଟିକେ କହିବେ।
ଠିକ୍ ଅଛି।
50% ଡିସକାଉଣ୍ଟ।
3 ଫୁଟ ଭଲ ହେବ, 2 ଚକିଆ 4 ଚକିଆ ହେଲେ ଅସୁବିଧା।
ନାଇଁ, ମୋ 2 ଚକିଆ।
3 ଚକିଆ ଗୋଟେ ନେଇଯାଅ, ବିଏମସିରେ ଲଗେଇବ ଭଡ଼ାରେ, ସେଇଠୁ ବି ପଇସା ମିଳିବ, ଏ ଗାଡ଼ି ବି ମାଗଣା ହେବ।
ଆପଣ ଲଗେଇଦେବେ ତ ଭଡ଼ାରେ?
ବିଏମସି ଲାଗିବ।
ହଉ, ତାହେଲେ ଠିକ୍ ଅଛି। ଆଉ ଯୋଉଟା ଆପଣଙ୍କ ଦ୍ୱାରା ପସିବୁଲ୍, ମୋ ପାଇଁ ଗୋଟେ ମାଗଣା କରିଦିଅନ୍ତୁ ଆଉ।
ଆଜି ତ ନେଇଛି ବୁଷ୍ଟରଟା ଆଉ।
ବୁଷ୍ଟର ଡୋଜ୍ ଭାଇ ନେଇଯାଇଛନ୍ତି ଆମର।
ଫୋର୍ଥ ୱେଭ୍ ପାଇଁ ମୁଁ ବର୍ତ୍ତମାନ ରେଡ଼ି।
ଫୋର୍ଥ ୱେଭ୍ ପାଇଁ ପୁରା ରେଡ଼ି ହେଇସାରିଲେଣି। ଫୋର୍ଥ ୱେଭ୍ ଯୋଉଟା ଆସିନି, କିନ୍ତୁ ଭାଇ ଏବେଠୁ ଆମର ready.
Boost is the secret of my energy. ଗାଡ଼ି କିଣିବି ଆଜି।
ଗୋଲ ଟେବୁଲ ବୈଠକ ବସିଛି ଆମର ଏଠି। କାମ ଭିତରୁ ଟାଇମ୍ ବାହାର କରି ବର୍ତ୍ତମାନ ଆମେ ଆସିଛୁ ଟିକେ ରିଲାଏନ୍ସ। ସପିଂ ଚାଲିଛି ଏଠି, ଭିଡ଼ିଓ କଲ୍ କରି ଦେଖାଉଛନ୍ତି। କାଲି ଭାଇଙ୍କର ବାର୍ଥଡେ ଅଛି, ସେଥିପାଇଁ ସପିଂ ଚାଲିଛି।
ଏଇଟା ଗୋଟେ ଆମେ ଚାଲିଛି।
ଟାଟା, ପୁଣି କାଲି ଦେଖା। ସଞ୍ଜିତକୁ ଦେଇଥିଲି କିଛି ଡ୍ରେସ୍, ଟେଲରର କାମ ଥିଲା କିଛି, ଟେଲରିଂର କରିକି ନେଇକି ଆସିଛନ୍ତି। ଏଇଟା କ'ଣ?
ଗିଫ୍ଟ।
ଗିଫ୍ଟ ନା? ଖୋଲ ତ, ମୁଁ ଦେଖେ ଆଗ।
ଏଇଟା ମୁଁ ଜାଣିନି, ସେ ଏଇଟା ବି ନେଇକି ଯାଇଥିଲେ। ଥିଲା ଆକ୍ଚୁଆଲି ଫ୍ରେମ୍ ଗୁଡ଼ାକ, ଏଥିରେ ଫଟୋ ଲାଗିବାର ଥିଲା, ଲାଗିନଥିଲା। ୱାଓ, ଇଏ କ'ଣ? ତମେ ମନ ଇଚ୍ଛା ଫଟୋ ଲଗେଇଦେଲ ଯେ, ମୋ ଫଟୋ କ'ଣ ଲଗେଇଛ ତମେ? ମୁଁ ତ ଫଟୋ ବାଛିକି ଦେଇନଥିଲି, ତମେ ମନ ଇଚ୍ଛା ଫଟୋ ସବୁ ଲଗେଇ ଦେଇଛ। ଫଟୋ, ଏଇ ଫଟୋ ଠିକ୍ ଅଛି ଆମ ଦି ଜଣ ତ।
ଏଥିରେ ଆଉ କିଏ?
ଏଟା ମତେ ଭଲ ଲାଗୁନି, ଜମା ମତେ ଭଲ ଲାଗୁନି। କିଛି।
ଏଥିରେ ଆଉ କିଏ କାହା ସାଙ୍ଗରେ ଅଛି କି?
ଆରେ ସେଟା ନାହିଁ, ଯୋଉ ଫଟୋ ଗୁଡ଼ାକ ଆମେ ବାଛିଥିଲୁ, ତମେ ସେଇ ଗୁଡ଼ାକ ଲଗା ହେଇଥାନ୍ତା ନା। ସେ ତିନିଟା ଏଥିରେ ଚାରିଟା ଫ୍ରେମ୍ ସବୁ ମୋର ଫଟୋ, ଏଥିରେ ମୋ ଫଟୋ କାହିଁ ଲଗେଇକି ନେଇକି ଆସିଛ?
ମୋ ବ୍ୟାଗରେ ନେଇକି ବୁଲିବି ସବୁବେଳେ।
ବ୍ୟାଗରେ ନେଇ ବୁଲିବ ନା ଆଉ କ'ଣ? ମୋ ମୁହଁଟା ଏଥିରେ କେତେ ମୋଟା ଦେଖାଯାଉଛି।
କେତେ କ୍ୟୁଟ୍ ଦେଖାଯାଉଛି।
କିଛି କ୍ୟୁଟ୍, ଆରେ କ୍ୟୁଟ୍ ଦରକାର ନାହିଁ। ଫ୍ରେମ୍ରେ ଯେତେବେଳେ ୱାଲ୍ରେ ଲାଗିଯିବ, ସେତେବେଳେ ମୁଁ ଦେଖେଇବି ଆକ୍ଚୁଆଲି କ'ଣ କେମିତି ଦେଖାହେଉଛି। ମୁଁ କିନ୍ତୁ ଆକ୍ଚୁଆଲି ବାଛିକି ରଖିଥିଲି ଫଟୋ କ'ଣ ଲାଗିବ, ଏଇ ମନ ଇଚ୍ଛା ନିଜେ ନେଇଯାଇଛନ୍ତି, ମୋତେ ନ କହିକି ଲଗେଇକି ନେଇ ଆସୁ। ମାର୍କେଟ କିଛି କାମ ଅଛି ଆମର, ତ ଯାଉଛୁ। ଆପଣମାନେ ବି ଆମ ସହିତ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଏ ଛତୁ ପକୋଡ଼ା। ଆକ୍ଚୁଆଲି ଏ ଦୋକାନଟି ଯାହାର, ସେ ହେଉଛନ୍ତି ପୁରୀର। ପୁରୀରେ ବି ତାଙ୍କର ଦୋକାନ ଅଛି ପୁରୀର। ତ ମୋତେ ଭଲ ଲାଗେ ଛତୁ ପକୋଡ଼ା ଏଇଠି ଖାଇବା ପାଇଁ, ତ ଆସିଛୁ ଛତୁ ପକୋଡ଼ା ଖାଇବା ପାଇଁ। ତ ଏଡ଼େ ଜୋରେ ବାଜୁଛି, କିଛି ଶୁଣାଯାଉନି ତ? ଶୁଣାଯାଏ? ଆକ୍ଚୁଆଲି ଆମେ ଏବେ କଫି ସପ୍କୁ ଆସିଛୁ। ଏଇଟା ଆମ ଘର ପାଖରେ ହିଁ କଫି ସପ୍ଟା। ତ ଆମେ କେବେ କେବେ ଟାଇମ୍ ହେଲେ ଏଇଠିକି ଆସୁ। ତ ବାସ୍ ଏମିତି ଟାଇମ୍ ଆଜି ମିଳିଲା ତ।
फ्रिज में मीठा तो घर मीठा।
खाना अधूरा तो पोषण भी अधूरा। तो का पोषण पूरा करने में मदद करती है।
ସବୁଠି ମୋବାଇଲ, ମୋବାଇଲକୁ ଛାଡ଼ିକି ସାର୍ ରହିପାରିବେନି।